ହାଏ ଫ୍ରେଣ୍ଡ, ଦେଖ ଆଜ ଆମେ ଆସିଛୁଁ ଚାରଖାଇ। ତ ଦେଖ ପଛାଡ଼େ ଇନ ଚାରଖାଇ ଆଇଛୁ ଏଛିନିକା। ତ ଚାରୁ କେନ୍ଦୁ ଇନ ବହୁତ ଅଛେ। ଇଟା ଡୁମରି ନିକେ ଆଇଛୁ ଚାରଖାଇ, ଚାରୁ କେନ୍ଦୁ। ତ ଆସ ଦେଖମା ଚାର କେନ୍ତା ଅଛି ଯେ କେତେ ଚାର। ତ ଇନ ମୋର୍ ପଛାଡ଼େ ବି ଦେଖି ପାରୁଥିବେ କେତେ ଜଙ୍ଗଲ ଅଛେ, ବହୁତ ଗଛ ଗୁଡ଼ାକ ଅଛି। କେନ୍ଦୁର ଗଛ ହେଲା, ଚାର ଗଛ ହେଲା, ବହୁତ ପ୍ରକାର ବିଭିନ୍ନ ପ୍ରକାର ଗଛ ଅଛି ଇନକା ଦେଖିପାରୁଥିବେ। ତ ଗୋଟେ କେନ୍ଦୁ ଗଛଟେ ଦେଖମା, ଯେନ୍ ଜାଗାରେ କି ବହୁତ କେନ୍ଦୁ ଅଛେ। ତ ଦେଖୁଛେଁ, ଫିର୍ ବି ଯେତେବେଲେ କେନ୍ଦୁ ଗୁଟେ ମୁଇଁ ଦେଖିପାରମି କେନ୍ଦୁ ଗଛଟେ, ତ ତମକୁ ମୁଇଁ ଦେଖେଇଦେମି କେନ୍ଦୁ। ହଁ, ମିଲି ତ ଗଲା, ଆଉ କାଣା ମିଲିଛେ ନ ଟିକେ। ତ ଦେଖିପାରୁଥିବେ ଆମେ କେନ୍ଦୁ ଖାଇ ଯାଇଛୁ। ତ କେନ୍ଦୁ ଅଛେ, କିନ୍ତୁ ଗଛ ଗୁଡ଼ା ଇନ ଖୋଜିବାକେ ପଡ଼ୁଛେ। ବହୁତ କେନ୍ଦୁ ଗଛ ଅଛେ, କିନ୍ତୁ କେନ୍ ଗଛ ଆଇଛେ କେନ୍ ଗଛ ନି ଆସି। ତ ଇନ ଚାର୍ ଗଛ ତ ବହୁତ ଅଛେ। ଚାର୍ ତ ଦେଖୁଥିବେ, ଇନ ଚାର୍ ଏଛିନି କଷି ହେଇଛେ ର ତମକୁ ମୁଁ ଦେଖେଇଦେମି। ଚାର୍ ଗଛଟି ଗୋଟେ ଦେଖେଇ ଦଉଛେ, ସେଟା ପାଖେ ଅଛି ଚାର୍ ଗଛଟି, ଆଉ କେତେ ଚାର୍ ଫଳିଛେ। ତ ଦେଖ ଚାର୍ ଗଛ, ହଁ ଦେଖ ଏଇଟା ଚାର୍ ଗଛ କଷି ହେଇଛେ। ସେଟା ଦେଖିପାରୁଥିବେ, ଏଇଟା ହେଲା ଚାର୍ ଗଛ ଯେନ୍ଟାକି ଏଛିନି କଷି ହେଇଛେ। ମିନିମମ୍ ଆଉ 15ରୁ 20 ଦିନ ହେଇଗଲା ସେଟା ପାଚି ଯିବା, ଧୀରେ ଧୀରେ ପାଚି ଯିବା। କେନ୍ଦୁ ଯେତେବେଳେ ସରତେ ସରତେ ଯାଏସି ସେତେବେଳେ ଚାରିଟା ପାଚି ପାଚି ଯାଏସି। ତ ଆସୁନ୍ ଦେଖମା ଆଉ ଗୋଟେ କେନ୍ ଜାଗାରେ ଗୋଟେ ଭଲ୍ କେନ୍ଦୁ ଅଛି। ତ ଆସ ଦେଖମା। ଖାଲି ଗଛ ଗୋଟେ ପାଇଯାଇଛୁ ଆମେ, ବଢ଼ିଆ ଗଛ ଗୋଟେ। ତ ଦେଖୁନ୍ କେତେ ଲୋକ ଇନ କେନ୍ଦୁ ଖାଉଛନ୍ ଯେ। କାଁ ବୋଇଲ, କାଁ ବୋଇଲ? କାହିଁ ଯେ ଝୁଲା ଗୋଟେ ହୋ ପହଲା ଇନ। ହାଁ ଅଛି କାଁ? ଫଳିছে କାଁ? ଫଳିছে କାଁ? ହଁ, ବହୁତ ଫଳିছে ରେ। ଦେଖ।
ପାଚଲାଟା ଜହନି ନାଇଁ ଦେଖ ଯେମିତି ଭେରାଇଟି ଅଛେ।
ଦିଅ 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 ଦିଅ, କଷିଟା ଦିଅ। ତ ପହଲା ଥର ତମକୁ ଦେଖାଉଛେ ଗୋଟେ କେନ୍ଦୁ ଗୋଟେ ଅଛି ଏନକା। କଷିଟା କାଜି।
ଯବ ଚକ୍ କି।
ଦେଖ ଦେଖ କି ଚଢ଼।
ଯବ ଚକ୍।
ଚଢ଼, ବହୁତ କେନ୍ଦୁ ଅଛେ ଦେଖ ଏଇ ଗଛେ।
ଯା ଚକ୍ ରେ।
ବହୁତ ପାଚି।
ହଁ।
ଥଣ୍ଡା ଫେର ଗରମ ହେଇଯିବ ପିଇ ଦଉ।
ଦେଖ ଏ ପଡ଼ିଯିବ, ଦେଖ ଭଲ କରି।
ସେଫ୍ଟି ଭଞ୍ଜା କହ।
ସେଫ୍ଟି ବେଲ୍ଟ ଲଗେଇକରି ଚଢ଼ ତ ହୋ। ଦେଖ ଏଇଟା କେନ୍ଦୁ ଗଛ ଅଛି, ଏଇଟା ଚଢ଼ିଛନ୍। ଆରେ ଗାଜି ହେଟା ବତଲାଟା ଅଛି ଗାଜି ହୋ। ତ ହେଟା ଦେଖି ପାରୁଥିବେ ଗଛ କେନ୍ଦୁ ଅଛି ନଟେ ଛୋଟେ ଗଛ, ବହୁତ ପାତଲା ଗଛଟିଏ, କିନ୍ତୁ ଚଢ଼ବାର୍କେ ବି ଡର ଲାଗୁଛେ। କିନ୍ତୁ ଦେଖେଇ ଦଉଛେ ତମକୁ କେନ୍ଦୁ ଗଛ କେନ୍ତା ଥିସି ଯେ, କେନ୍ତା କଷି ଥିସି ଯେ କେନ୍ଦୁ। ତ ଦେଖ ଏଇଟା ଗଛ, କେନ୍ଦୁ ଗଛ। ଦେଖ ଏଖିନି କେନ୍ଦୁ ନୁହେଁ ପାଚେ, କିନ୍ତୁ ଏଇଟା ଯଦି ପାଚବା ତ ଯଦି ଗଛ ଥିବା ବୋଲେ ଆଉ ନି ଥାଏ କେନ୍ଦୁ। କେନ୍ତା ହେଲା ପାଖ ପାଖରେ ଇନ ଯେନ୍ ଅଛନ୍ ଗାଁ ଗୁଡ଼ାକ, ସେ ଲୋକମାନେ ଆସିକି ଏଇଟା ପ୍ରାୟ ନେଇ ଯାଏସନ୍। ତ ସେଥିର୍ଲାଗି ଦେଖ ଆମେ ଆଇଛୁ ଏଇଟା କମ୍ ବେଶୀ କରି କେନ୍ଦୁ ଥରେ ବର୍ଷକ ଥରେ ହେସି। ତ ନୂଆ ଫଲ୍ ଲେଖେଇ ଦେଇକି ଆମେ ଖାଇମୁ ବୋଲିକରି ଭାବୁଛୁ। ଦେଖୁଛୁ ତ କେନ୍ଦୁ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଗୋଟେ ଡୁଙ୍ଗରିଟିଏ, ଯେନ୍ଟାକି ଚାର୍ କେନ୍ଦୁ ମାନେ ଏନ ବହୁତ ପ୍ରକାର ଆଉ ପ୍ରାକୃତିକ ଫଳ ଗୁଡ଼ାକ ମିଲ୍ସି ଏନକା। ତ ଦେଖିପାରୁଥିବେ ଏଇଟା ଚାର୍ ଏଛିନିକା ଚାର୍ ହଉଛେ ଯେନ୍ଟାକି। ତ ଚାର୍ ବେଲେ ତ ପ୍ରାୟ ଆପଣମାନେ ସହିତ ଜାଣିଥିବେ ଚାର୍ ବେଲେ କେନ୍ତା କହେସନ୍, ଚାର୍ କେନ୍ଦୁ ବେଲେ ତ ପ୍ରାୟ ଜାଣିଥିବେ। ଦେଖ ଏଇଟା ଚାରି ଗଛ ହେଇଛେ, କିନ୍ତୁ ଏଛିନି ଟିକେ ଛୋଟ ଛୋଟ ଅଛି, ପାଚେ ନୁହେଁ। ବହୁତ ଛୋଟ ଛୋଟ କେନ୍ଦୁ ଅଛି, ଏଇଟା ଚାର୍ ଅଛି। ଫାଇନାଲି ଆମେ କେନ୍ଦୁ ଖାଇ ଖାଇ ସାରିଦେଲୁ ନ। ଅଞ୍ଜା ଏଇଟା ଆସ।
ଗ୍ଲାସ ନେବୁ?